କଣ ପାଇଁ କାନ୍ଦୁଛୁ ମତେ କହ। ଏବେ କଣ ପାଇଁ କାନ୍ଦୁଛୁ? କଣ ହେଲା ମତେ କହିଲେ ତ ମୁଁ ଜାଣିବି ବେ। କଷ୍ଟ ହଉଛି କି ନା କଣ ହେଲା? କଣ ହେଲା? କଣ ହେଲା ପାଇଁ କଣ କାନ୍ଦୁଛୁ?
ଏଠି କଣ ବାଜି
ନା, ଏଇଟା ବି ଇଏ ଯାଇଛି କିଛି।
ପଇଡ଼।
ହଁ, ତାହେଲେ ନେବି, ଦେବି ଦେବି ଦେବି। କଣ ପାଇଁ କାନ୍ଦୁଛୁ କହ ମୁଁ? ହଁ, ପିଲା ଚା କଲା ପିଇଲୁ ନାହିଁ କି? ସେ ରାଗ ରୁଷା କିଛି ଅଛି ନା କଣ ହେଲା? କଣ ହେଲା କହ? କାନ୍ଦୁଛୁ କଣ ପାଇଁ କାନ୍ଦୁଛ? ମତେ କହିବା କଣ ଅଛି ତମକୁ?
ପିଲା ମମି, ତମ ଡାଡି ତ କହୁଛନ୍ତି, ତମ ସ୍ତ୍ରୀ ସ୍ୱାମୀ ପୁରା କହୁଛନ୍ତି, ଏତେ ରାଗୁଛ କଣ?
କାନ୍ଦୁନା ରେ, କି ହେଲା ମତେ କହୁନୁ?
କିଛି ନାହିଁ।
ଆରେ କିଛି ନାହିଁ ବୋଲେ କେମିତି ମୁଁ ବୁଝିବି? କଣ ବୁଝିବି? ତମେ ଏମିତି କାନ୍ଦିଲେ କଷ୍ଟ ହଉଛି ନା କଣ ହଉଛି? ହଁ, ଇଆଡ଼େ ଇଆଡ଼େ କ'ଣ ପାଇଁ କାନ୍ଦୁଛୁ? ହଁ ସତୀ, କଣ ହେଲା? ଏମିତି କଣ ପାଇଁ କାନ୍ଦୁଛୁ? ଭଲ ଲାଗୁନି କାନ୍ଦିବାରେ। ତୁ ହସ ଖୁସିରେ ରହିବା ଲୋକ, ତୁ କଣ କାନ୍ଦିକି ରହିଲୁ? ଭଲ ଲାଗିବନି। କାଲି ପରା କହୁଥିଲୁ ଏ ନାଇଁ, ହସ ଖୁସିରେ ଯେତେ ଯେବେ ଆଇଲା ଆଇଲା, ଏମିତି ସେମିତି କହୁଥିଲ।
ଭିଡ଼ିଓ କଲେ ଯେତେବେଳେ ହସିକି ରହିବି, ଇଏ କରିବି।
କହିଲେ ଶୁଣିବ ନାହିଁ ମତେ ଯାକ।
ସନ୍ଧ୍ୟାରେ ଠିକ ଥିଲା, ସ୍କୁଲ ରହିଲା ବେଳେ ଠିକ ଥିଲେ, ଏବେ କଣ ହେଲା? ସନ୍ଧ୍ୟାରେ କହିଲେ ଯେ ମୁଣ୍ଡ ବଥା ହଉଛି ବୋଲିକି।
ତମେ କଣ ପାଇଁ କାନ୍ଦୁଛ ଆଉ କଣ ଜାଣିଲେ ତମେ କଣ ଗୋଟେ ତାର ସଲ୍ୟୁସନ କଣ ଗୋଟେ କରିବା କଣ?
ମୁଣ୍ଡ ବଥା ହଉଛି।
ମୁଣ୍ଡ ବଥା ହଉଛି କି?
ଆମ ସନ୍ଧ୍ୟାରେ ଆଜି କହିଲେ ଯେ ମୁଣ୍ଡ ବଥା, ମୁଣ୍ଡ ବଥା କହିଲେ।
ସେତେବେଳେ ମୁଣ୍ଡ ବଥା, ମୁଣ୍ଡ ବଥା ବୋଲିକି କହିଲେ। ଆଉ ଥରେ ଏହାକୁ ଲଗେଇଦେଲା, ଆଉ ଥରେ ଜଳା ହେଇକି ସବୁ ନା କଣ?
ଜଳା ଫଳା ନାହିଁ, ତାଙ୍କ ମୁଣ୍ଡ ଜୋର ସବୁ ବଥା ହଉଛି।
ବଥା ହଉଛି ଯାଉଛ? ହଁ, କହ ହଁ।
ଦେଖିଲ ତ, ସନ୍ଧ୍ୟାରେ ଆସିକି ଆମକୁ କହିଲେ ଯେ ମୁଣ୍ଡ ବଥା ହଉଛି ବୋଲିକି।
ସେ ଇଏ ଅମୃତ ନାମ ତ କଣ?
ଅମୃତଜନ କୋଉଠି ରଖିଲେ ଗୋଟେ ଡିପ୍ସି?
ଦୀପ୍ସି ମାମା।
ଅମୃତଜନ କୋଉଠି ରଖିଛୁ? ସେ ତ କିଏ ତଳେ ଦେଖିଲ। ମୁଁ ଯାଉଛି, ଆଣି ଦଉଛି।
ତୁ ଯା।
ନିଅ ରେ ଅମୃତ।
ମତେ ଏବେ ତମେ ହେଲେ କଣ ପାଇଁ କାନ୍ଦୁଛ କହିଦେଲ, ଆମେ ସବୁ ଯାକ କରିଦେବୁ। ଆମେ କଣ ଇଏ ବୋଲି ଭାବୁଛୁ? କରିଦେବୁ ଆମେ ସବୁ ଯାକ।
ଆରେ ପିଲା ତ କୋଉଟା କାନ୍ଦିବ ବୋଲେ ପିଲା କଣ କରିବେ ଭାଇ? ପିଲା କିଛି କରୁନାହାନ୍ତି।
ମମି ଯଦି କାନ୍ଦିବେ ତ ପିଲା ଉପରେ ପ୍ରେସର ପଡ଼ିବ ହେ।
କାନ୍ଦିଲେ ବିଟା ଗୋଟେ କେମିତି ସେ ମୁଁ ଆସିକି
ପଚାରିଲି ସେତେବେଳେ, ତମେ ଆସିବା ପୂର୍ବରୁ କେତେ କାନ୍ଦୁଥିଲେ।
ମୁଁ ତ ଚା ବନେଇଛୁ, ମୁଁ ପିଇବ ବୋଲେ ଭଲ ଲାଗିବ ବୋଲିକି।
ମୁଁ ଚା କେତେ କଷ୍ଟରେ ବନେଇଲି, ମମି ପିଇଲେନି।
ଦିଦି ତ ଚା ବନଉଥିଲା, ସେଥିପାଇଁ ମମି କିଛି ଚୁ କରୁନାହାନ୍ତି ଡାଡି।
ସବୁଦିନ ଭଲ କହିବାର, ଆଜି କିସ୍ ହେଲା ବୋଲି ଦେହ ଭଲ ଲାଗୁନି ବୋଲି କିଛି କହିଲେନି।
ପାଣି ଆଣୁଛୁ।
ର ର।
ପାଣି ଆଣିବି।
ର ମ ଆଖି ପଳେଇଲା।
ଆଖି ଜଳା ହଉଛି। ମେଡିକାଲ ଯିବା କି ନହେଲେ ମମି?
ମୁଁ ପାଣି ପିଇଦିଅ, ଭଲ ହେଇଯିବ, ପାଣି ପିଇଦିଅ। ଡାଡି ନହେଲେ ଚାଲ ମେଡିକାଲକୁ ଯିବା।
ହଁ ରାଡି, ବେଶୀ ଇଏ ହେଲେ ମେଡିକାଲ ଯିବାକୁ ପଡ଼ିବ। ଦେଖ, ମମି କେବେ ତ କଷ୍ଟ ହେଲେ କହିବା କଥା, କିଛି କହୁନାହାନ୍ତି, ଖାଲି କାନ୍ଦୁଛନ୍ତି। ମୁଣ୍ଡ ବଥା ହଉଛି କହୁଛନ୍ତି, ହେଲେ ଆମେ କଣ କରିବା?
କାନ୍ଦୁନୁ। ବ୍ଲାଙ୍କେଟଟା ଘୋଡ଼େଇ ଦେବା।
ଆଉ କୋଉଟା କରିବା?
ସେଟା ଆଉ ଗୋଟେ।
ହେଠି ବ୍ଲାକ୍ଟା ତ ତଳେ ପଡୁଛି, ଏଠି ଦେଖୁଛୁ, ରୁହ।
ଘୋଡ଼େଇବ ସେଠି, ଘୋଡ଼େଇବନି। ଚାଲ, ପଇଡ଼ ଗୋଟେ ଆଣିକି ଦେବା।
ଏଠି ପଇଡ଼ ଏଠି ପଡୁଛି, କାର୍ତ୍ତିକର ଅଛି।
ହତେ ଧର। ନା, ଏଇଟା ପିନ୍ଧ, ଏଇଟା ଠିକ୍ ଲାଗିବ। ତମେ ପିନ୍ଧିଲେ ଏଇଟା। ସତୀ ସତୀ, ନା ଧର, ଏଇଟା ପିନ୍ଧିବ, ଏଇଟା ଟିକେ ପିନ୍ଧିବ ସତୀ।
ଟିକେ ଟିକେ।
ନା, ପୁରା ସେ ଇଏ ତଲେ କାଢ଼ିକି ଆଣିବି ଏଇଟା କହିଲ।
କାଢ଼ିକି ଆଣି ଗପ ଗପ କରି ପିଇଦେବ। ଟିକେ ବସ, ଉଠିକି ବସ। ମିଷ୍ଟି ମା, ଜଲ୍ଦି ଆସିଲୁ। ସାଥୀ, ଆମେ ଏତେ ନଡ଼ିଆ ଆଣିଲେ ଦେଖ, କୋଉ କାଇଁରେ ଏତେ ପାଣି ନାହିଁ। ଦେଖ, ଏଇଟା କେତେ ପାଣି ଦେଖ, ହେ ଫୁଲ। ମିଷ୍ଟି ମାମା, ଉଠେଇଲ ମମି କି।
ମମି, ଧୀରେ ଧୀରେ ଉଠ।
ଧୀରେ ଧୀରେ।
ମତେ ଦିଅ, ମୁଁ ଦେଇଦେବି।
ନା ନା, ତୁ ଧର ନା, ପକେଇଦେବୁ। ନିଅ, ଧର, ଆରାମସେ ପିଇଦିଅ।
ଦେଖ କେତେ।
ହଉ, ତମେ ଯେତିକି ପିଉଛ ପିଇବ, ସେତିକି ଯେତିକି।
ଆମେ ପିଇଦେବୁ ସବୁ, ନିଅ, ପିଅ।
ନିଅ, ତାକୁ ଗୋଟେ ଛାଡ଼ିଦେବ ମା, ମମି ଧରିବ।
ଦେଖିକି ଓକେ, ମୁଁ ବାସନ ଯାଏ ମାଜୁଛି।
ନା।
ତମେ ଥାଅ।
ର ର, ଆଉ ଟିକେ ଜବ ମାଜିବ।
ମାଜି ଦେଲେ ଭଲ ରେଡ଼ି। ଏତିକି ଟିକେ ଅଛି, ମାଜି ଦେଲେ ରାତିକୁ ଯେତେବେଳେ ଆମେ ଖାଇବା, ସେଇ ଯା ବାସନ କମ୍ ପଡ଼ିବ।
କମ୍ ଥିବ।
ସେଥିପାଇଁ ମୁଁ ଏବେ ମାଜି ଦେବି କହୁଛି।
ତା ମମି ପିଇ ଦେଉଛି ସେଟା।
ହଁ, ପିଇ ଦିଅନ୍ତୁ।
ବସି କାମ ଲାଗିବ, ତମେ ଏମିତି ହଉଛ ଆଉ କାନ୍ଦୁଛ।
ହ୍ୟାଲୋ, ଆମେ ମୋ ଡ୍ୟୁଟି ପଳଉଛି, ତମେ ଯଦି କୁଆଡ଼େ ପଳେଇଥିବ ବୋଲେ ବେଶୀ କାମ କରୁଛି ହେଲା।
କି ହଁ।
ହଁ, ସେଟା ପାଇଁକା ଅସୁବିଧା ହଉଛି, କହିଥିଲେ ତ ଶୁଣୁନ।
ଗଲା ପରେ ଆମେ କିଏ, ତମେ ତ ଅଫିସକୁ ପଳଉଛ।
ଛୁଟି ନା, ଆମର ଏପଟେ ସ୍କୁଲ ଥିଲା ବେଳେ ବେଶୀ ବିଚାର। ଆମେ ତ ଲେଟ୍ରେ ଆସିଥାଉଛୁ ବେଳେ ବେଳେ। ଆଙ୍କେ କାମ କରିବା।
ତମେ କାମ କରୁନ ମମି, ଖାଲି ତମେ ଶୋଇବା କାମ ଏବେ।
ଆଙ୍କୁ ଭାବେ, ଜାଣି ଜାଣି ଭାବେ ଭାବୁନୁ, ସ୍କୁଲରେ ଭାବିଥାଉଛୁ ନା ତୁ ମମିଙ୍କୁ ସବୁଦିନ ଇଏ ଭାବିଥାଉଛୁ ନା ଟିକେ ମତେ କହିଥାଉଛୁ। ଆହୁରି ଆସିଲା ପରେ ମମି କଣ କରୁଛନ୍ତି ନା ନାଇଁ
ମାରିଲା। ଏତିକି ପିଇଦିଅ ତମେ, ପିଇଦିଅ, ନହେଲେ ଡିପ୍ସୁ ଦେଇଦିଅ।
ନାଇଁ, ଡିପ୍ସମା ପିଇ ଦିଅ।
କାନ୍ଦୁନା ଏବେ, ଶୁଆଇଦେବା ମମିଙ୍କୁ।
ତ ରେଷ୍ଟ କର ତୁ।
ତମେ ରେଷ୍ଟ କର।
ତୁ ରେଷ୍ଟ କର। ଏବେ ଲାଇଟ୍ ଫାଇଟ୍ ବନ୍ଦ କରିଦେ, ସେ ଗୋଟ ଥାଉ ଏଠି।
ହଁ, କବାଟ ବି ଦେଇଦେବା।
ହୁଁ, ସବୁ ଚିନି ଫିନି ସବୁ ଜାଣିବ ମାମା। ତୁ ସାଥୀ ଗଡ଼େ, ତୁ ଗଡ଼ିକି ଆରାମ ରହ।
ବ୍ଲାଙ୍କେଟ ଘୋଡ଼େଇ ଦେବେ, ତାଙ୍କେ ଟିକେ ଶୋଇଥିବେ।
ତମେ ଆଖି ବନ୍ଦ କରି ଶୁଅ।
ତମେ ଶୋଇପଡ଼। ବୁଢ଼ା କେତେ ବୁଢ଼ା ଅଛି।
ତମେ ଶୋଇପଡ଼ ମିଷ୍ଟି ମା।
ଫ୍ୟାନ୍ ଲଗେଇବା କି?
ଫ୍ୟାନ୍ ଲଗେଇଦେବି ନା?
ହଉ ଥାଉ, ଶୁଅ ତମେ। ଅନ୍ଧାର କରିଦେବା ଘରଟା।
ଅନ୍ଧାର କରିଦିଅ ଇଏ ମିଷ୍ଟି।
ଚିନି ଫିନି ନବାର ଅଛି।
ହଁ, ସବୁ ନେଇକି ଅନ୍ଧାର କର। ମୁଁ ଟିକେ ମାର୍କେଟ ଯାଇକି ଧରିକି ପଳେଇ ଆସୁଛି ଜିନିଷ ଯାକ ହେଲା।
କୋଉଟା?
ରୋଷେଇ କରିବା ପାଇଁ। ହଁ, ମୁଁ ଯାଇକି ଧରିକି ପଳେଇ ଆସୁଛି ସାଥୀ।
ମୁଁ ବନ୍ଦ କରୁଛି ଲାଇଟ୍।
ହଁ, ଲାଇଟ୍ ବନ୍ଦ କରେ। ଥାଉ, ହିନ୍ଦିଆ ଥାଉ ତାପରେ।
ତୁ ଜଲ୍ଦି ଆ।
ମୁଁ ଡିପ୍ସ ଦି ଜାଗର ସାଇଡ୍ ଆଜ୍ଞା ପଡ଼ିଯିବୁ ତୁ।
ଗ୍ଲାସ୍ ଧରିକି ଆ।
ତାକୁ ବିଜାର କରନ ହେଲା।
କାମ କରିବାକୁ କହିଲେ କରିବୁ। ନାଇଁ, ଏଇ କବାଟଟା ଦେଇଦବା।
ନା ନା, ସେଟା ଥାଉ।
ହଁ।
ଏକଲା ଅଛି। ଝାଡ଼ୁ ଗୋଟେ ପକେଇକି ଆସ ତାର ପାଖରେ। ଝାଡ଼ୁ ପକେଇକି ସାଇଡ଼ରେ ଇଏ ପକେଇ।
ଝାଡ଼ୁ ପଡ଼ା।
ଏ ସେଠି ଅଛି, ସେଟା ଆଡ଼କୁ।
ଝାଡ଼ୁ ରଖିଦେବି ସାଇଡ୍ରେ।
ହଁ, ସେ ପକେଇଦେ, ସେଜାରେ ପକେଇଦେ। ହଁ, ଆସ, ପଳେଇ ଆସ ତମେ।
ବାଇ ବାଇ।
ହଁ।
ଦୀପ୍ସି ଆସେ।
ତୁ କ'ଣ କରିବୁ କେବେ?
କାମ, ବାସନ ମାଜିବି। ଏଇ ଚେୟାର ଯା ତୁ ନାହିଁ ତୋର ଡିପ୍ସି।
ବାସନ ଯା ସବୁ।
କାନ୍ଦୁ ନା ତୁ, ତାଙ୍କ ପଛରେ ପଡନା, ତୁ ଟିକେ ଚେୟାର ଗୋଟେ ରଖେ, ସେଠି ରଖେ, ତୁ ବସିକି କରିବୁ। ମୁଁ ଆକୁ ବସିକି ଥିଲେ ନେଇକି କାମ କରିବାକୁ କହିଲେ କରୁଛି।
ହଉ ହଉ, ତୁ ତମେ ଦୁଲି ଶୁଣ, ତୁ ମାଜା ମାଜି ଯଦି କରିବାର ଚୁଲ କରେ, ମୁଁ ଯାଇକି ଜିନିଷ ଧରିକି ଆସିଲା ପରେ ରୋଷେଇ କରିବ ହେଲା।
ସେଠି ନାହିଁ ତୁ। ମାଜି ଦେଲା।
ହଁ, ନାଇଁ, ଥାଉ, ସେଟା ଥାଉ, ଠିକ୍ ଅଛି।
ତ ମମି, ହଉ, ଭଲସେ ଘର ହେଲା। ସେମିତି ଆଉ କାନ୍ଦିବ ନା ମମି, କାନ୍ଦିଲେ ଭଲ ନାହିଁ ସେଟା, ବୁଝିଲ ନା? ଆଉ କେତେ କାନ୍ଦି କାନ୍ଦି ଆମେ ମରିବୁ ଯେ କଣ? କେତେ ଦୁଃଖ ଲାଗିଲା ତମେ କାନ୍ଦିବାରୁ।
କ'ଣ ହେଲା ଧନ?
ହେ ଟିପଟ କରୁଛି, ମୁଣ୍ଡ ବଥା ହଉଛି କି ମାନେ। ଏବେ ଡାଡି ବି ପଳେଇ ଆସିଲାଣି, ଚାଲନ୍ତୁ ତାକୁ କ'ଣ କରୁଛନ୍ତି ଦେଖିବା। ଡାଡି।
କ'ଣ ହଉଛୁ?
କଣ କରୁଛ ସେଠି? କଣ କରୁଥିଲ ଯେ?
ଆରେ, ସେ ଜିନିଷ କହୁଥିଲି ନା କି?
ହଁ।
ତମେ କହିଲ ଆଜି ମଙ୍ଗଳବାରଟା କ'ଣ ଟିକେ ଆଣେ ଡାଡି, ଅଣ୍ଡା ଖାଇବା କି ବୋଲି କହିଲ। ଚିକେନ ଧରିକି ଆଇଲି ପରା ତମ ପାଇଁ, ରୋଷେଇ କରିଦେବି ହେଲା, ଖାଇଦେବ।
ହୁଁ, ସେ ଛକକୁ ଯିବା ବୋଲିକି କହୁଥିଲ ନା?
ଛକ, ଏଇ ଛକକୁ ଯାଇଥିଲି ପାଖକୁ।
ଓ, ସେ ଲେଫ୍ଟ ସାଇଡ୍ କି?
ହଁ, ଲେଫ୍ଟ ସାଇଡ୍ ଯାଇଥିଲି ଆଉ।
ହୁଁ। ଆଉ କଣ କରିବ ଡାଡି, ମମିକୁ ହେଲେ ବି ଦୁଃଖ ଦୁଃଖ ଲାଗୁଛି।
ହଉ ଲୋ ମା, ହବ, ସୁଖ ଦୁଃଖ ଅଛି ହେଲା। ମଣିଷ ଜୀବନ ମାନେ ସୁଖ ଅଛି, ଦୁଃଖ ଅଛି ହେଲା। India gate.
ଶୋଇଛୁ ନା ମମି ବସିକି? ହଉ, କାର୍ଟୁନ ଲଗେଇ ଶୋଇପଡ଼ିବ ହେଲା।
ତମେ ଶୋଇବାଟା ମତେ ଦରକାର। ଆଉ ଏମିତି ମୁହଁ କଲେ ମତେ ଭଲ ଲାଗିବନି। ମମି, ଏବେ ଶୋଇପଡ଼ିବ ହେଲା, କାର୍ଟୁନ ଲଗେଇଦେବି।
ମା, ମଜାମଜି ସରିଲା?
ସରିଲା।
ମଜାମଜି ପାଣି ଭରୁଛୁ, ମଜାମଜି କରିଦଉଛୁ, ସବୁ କାମ କରୁଛୁ ଧୀରେ ଧୀରେ କରିକି। ଯେତିକି ମଜାମଜି ସବୁ କରିଦେଲାଣି ମୋ ପିଲା। ଆଉ ଟିଫିନ କ୍ୟାରେଜ ସବୁ ଯାକ ସେ।
ଆଉ ମତେ
ହଁ, ତୁ ପୁଛାପୁଛି କରୁଛୁ କି?
ତମେ ସାପଡ଼ ଦଉଛି।
ଆମର ସାନ ବେଶୀ ବୁଦ୍ଧି ହେଲା। ଦେଖ, ଦୁଇ ଜଣ ଯାକ କାମ କରି କରୁଛି। ସେ ମାଜୁଛି ଏପଟ, ଇଏ ପୁଛାପୁଛି କରୁଛି।
ଆଉ ମମି ତମ ଫ୍ରିରେ ବସେଇବ।
ଫ୍ରିରେ ବସ।
ଶୋଇଯାଅ, ଶୋଇଯାଅ।
ନାଇଁ ନାଇଁ, ବାପ ମମି।
ବାପ ଲୋ ମା, ଏବେ ପୁରା କହୁଥିଲ କାନ୍ଦୁନ ମମି, କାନ୍ଦୁନ ବୋଲି କହୁଥିଲ ଏବେ।
ଏବେ କହୁଛି ମମି ଏକା ଆରାମରେ ବଇଛନ୍ତି।
ଏଇଟା ଟିକେ ପୁଛାପୁଛି କରିଦେ, ଘର ଯା ଟିକେ, ମୁଁ ଏଇଟା କଟାକଟି କରିଦେବି।
ଚା।
ଜଲ୍ଦି ଜଲ୍ଦି।
ବାପା। ସାଙ୍ଗମାନେ ଦେଖନ୍ତୁ, କାମ କରିସାରିଲା ପରେ, ଘର ଯାକ ସଫା କରିସାରିଲା ପରେ ଦୁଇ ଭଉଣୀ ପାଠ ପଢୁଛନ୍ତି।
ଖାଇଯିବି କି? ଏଇଟା ସିନା ହେଲା ନା? ଭଲ କି?
ଏଇପଟ ତାଙ୍କର ହୋମୱାର୍କ କରୁଛନ୍ତି।
କାହିଁକି ମୋର କପିରାଇଟ୍ ହେଇଗଲା।
ବାପା, କପିରାଇଟ୍ ହେଇଗଲା ବୋଲୁଛି। କ'ଣ କ'ଣ ହୋମୱାର୍କ ଅଛି ରେ ପିଲେ?
ସବୁ ହୋମୱାର୍କ ଅଛି ନା, ଓଡ଼ିଆ ଅଛି, ମ୍ୟାଥ ଅଛି, କେତେ କେତେ ହୋମୱାର୍କ ଦେଇଛନ୍ତି।
ହଁ କି?
ହଁ, ସେଥିପାଇଁ ପୁରା କାମ ଛାଡ଼ିକି ଏଠି ହୋମୱାର୍କ କରୁଛୁ।
ହଉ ହଉ, ମୁଁ କରିଦେବି ହେଲା। ଆଉ ଯାହା ଯାହା ଇଏ କରିଦେ।
ହଉ, ନହେଲେ କାମ ସରିଲା ପରେ ହେଲ୍ପ କରିବୁ।
ହଉ, ଠିକ୍ ଅଛି। ମୁଁ ମୋତେ ପିଆଜ କାଟିଦେଲି।
ହଁ।
ଏବେ ତ 7ଟା 10 ଖଣ୍ଡେ ହେଇଛି ହେଲା।
ହଁ,
ଆଉ ମୁଁ ରୋଲ କାଲ ଦେଇକି ଆଇବି, ତାପରେ ବସି ପଡ଼ିବା ହେଲା, କାମ କରିବା।
ଠିକ ଅଛି। ଡାଡି, କଣ କରୁଛ?
ହଁ, ରୋଷେଇ ତାହେଲେ କାମ ଆରମ୍ଭ କରିବି ତ ମୁଁ।
ଓ, ଏବେ କଣ ଏଇଟା ତେଲ ପଡୁଛି? ଓହୋ।
ଚିକେନ ଆଣ ବୋଲି କହିଲା, ଚିକେନ ଧରିକି ପଳେଇଲି ତ।
ହଁ, ମୁଁ ବି ଆସୁଛି, ହେଲ୍ପ କରିବି, ହଉ କି?
ହଁ ମା।
ସବୁ କାମ ତ ସରିଗଲା, ହୋମୱାର୍କ ହେଇଗଲା, ଡ୍ୟାନ୍ସ ହେଇଗଲା, ସବୁ ତ ହେଇଗଲା।
ସବୁ ହେଇଗଲା। ଏବେ 8ଟା 10 15 ହେଇଛି, 15 କି 8ଟା ହେଇଗଲାଣି।
ହଁ।
ରୋଷେଇ କରିଦେବା, କାମ ଚାଲିବ ହେଲା।
ହଁ, ରୋଷେଇ କରିଦେଲେ ଖାଇଦେଲେ ଠିକ ହବ।
ଆଜି ଲାଷ୍ଟ ଦେଖିବା ଆମ ଚିକେନ ତରକାରୀଟା କେମିତି ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ସାନ ଝିଅ ଏଠି କ'ଣ କରୁଛି ଦେଖନ୍ତୁ। ଦେଖୁଛି ଦେଖୁଛି ଦେଖୁଛି, କାମ କରୁଛି ମା। ସେ କାମ କରୁଛି, ଦେଖୁଛି ମୁଁ। ମଇଳା ଯାକ ସେ ଡଷ୍ଟବିନରେ ପକଉଛି।
ଡାଡି, ଆଉ କଣ କାମ କରିବି?
ନା, କିଛି ଦରକାର ନାହିଁ ଧନ, ମୁଁ କରିଦେବି।
ହେଲ୍ପ କରିବି।
ଆଉ କିଛି ଦରକାର ନାହିଁ, ତୁ ଯା, ତୋ ମମି ପାଖରେ ଯାଇକି ଥା ଯା।
ହଁ ହେ, ହଉ, ଛିଡ଼ା ହେଇଥିବି ମୁଁ।
ମମି ଏକଲା ଅଛନ୍ତି, ତୁ ଯାଇକି ଥା ଯା।
ମମି ଇଏ ଦେଖୁଛନ୍ତି ପିଲା ପାଇଁ କଣ ଦରକାର କଣ ନାହିଁ ସେଟା ଦେଖୁଛନ୍ତି।
ହଉ ଯା, ତୁ ଦେଖି ମମି ପାଖରେ ବସିଯା, ମମି ଟିକେ ଫ୍ରି ଲାଗିବ ତାଙ୍କୁ, ଯା।
ହଉ ଯାଅ।
ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ତରକାରୀଟା ଏମିତି ହେଲା। ଆଉ ଡାଲି ଭାତ ବି ବାଢ଼ିଦେଲି। ମୋ ପିଲା ବି ଆସିକି ବସି ପଡ଼ିଲାଣି ଖାଇବା ପାଇଁ।
ଭୋକ ଜବର ଲାଗିଲାଣି ସେପାଇଁ।
ମାମା, ଭଲ ଲାଗୁଛି ମା?
ବଢିଆ ହେଇଛି।
ସାଥୀ ଖ ସାଥୀ।
ମତେ ଭୋକ ଲାଗିଲା ଯେ ଖାଇବା ଷ୍ଟାର୍ଟ କରିଦେଲି।
ଭଲ ଲାଗୁଛି ନା ତମକୁ?
ତ ସାଙ୍ଗମାନେ, ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ଗୁଣ୍ଡା। ସମସ୍ତେ ଖାଇଦେଲେ, ତାଙ୍କ ଘଣ୍ଟା ମୁଁ ଖାଇଦେବି।
ଚିକେନ ମାତ୍ର ତୁ ଖାଇବୁ, କାହାକୁ ଦେବୁନି।
କଣ ଦେବି?
ହୁଁ, ଦେବୁ।
ଆ ଜଲ୍ଦି।
ଆମା ଥଣ୍ଡା ହଉଛି, କବାଟ ଦେବା ଡିପ୍ସ ମା।
ଆଉ ଏଇଟା।
ହୁଁ।
ତ ସାଙ୍ଗମାନେ, ଖା ପିଆ ତ ସରିଲା। ଡାଡି ଏବେ ବାସନ ମାଜୁଛନ୍ତି। ମୁଁ ଏବେ ମମି ପାଇଁ ହର୍ଲିକ୍ସ ବନେଇଛି, ଦେଖନ୍ତୁ। ମମି ପାଇଁ ହର୍ଲିକ୍ସ ବନେଇଛି ଆଉ ମମି ପାଇଁ ଗରମ ପାଣି ବନେଇବାର ଅଛି। ଡାଡି ମାଛ ହଁ କହିଲେ ଗରମ ପାଣି।
କହିଲେ କି?
ଏବେ କ'ଣ କରୁଛ ଡାଡି?
ଏ ବାସନ ମଜା ଚାଲିଛି।
ଓହୋ, ହଉ ହଉ ହଉ, ଜଲ୍ଦି କର, ହଉ କି ଶୋଇବା, ଲେଟ୍ ହେଲାଣି।
ସାଥୀ, ତମ ପାଇଁ ହର୍ଲିକ୍ସ ଅଛି। ତମେ କ'ଣ କରିବା ପାଇଁ ଗରମ ପାଣି
ସେ ୱାଟର ଲେଭେଲଟା ପିଇବି।
ନା, ଏଇଟା ଡିପ୍ ମିଷ୍ଟି ବନେଇଛି ଏଇଟା ହର୍ଲିକ୍ସ।
Thank you ମା।
ହୁଁ, welcome.
ମଧୁର ହର୍ଲିକ୍ସଟା ବନେଇଛି।
ଏଟା ତଳେ ରଖିଥା
ମମି, ମତେ କିଛି କହିବନି କି?
Thank you ମା।
ମୁଁ ତମକୁ ମେଡିସିନ ଦେଲି, ମତେ କଣ ପାଇଁ ତମେ ଦଉନ?
ତାକୁ ଟିକେ ହଁ, ହଉ, thank you କହିଦେ ରେ, thank you କହିଦେ ତାକୁ ଟିକେ।
ଛିଙ୍କ ହଉଥିଲା, ରହିଗଲା। Thank you ମା।
ମମି, ମତେ ଦେଇଦିଅ, ମୁଁ ଧରିଦେବି। ତମେ ସେଟା ଫାଷ୍ଟ ଗରମ ପାଣି ପିଅ।
ପକେଇ ଦବୁ ଦେଖିକି।
ଆଉ ଗୋଟେ ମେଡିସିନ ଦେବାର ଅଛି।
କାହା ସାନକୁ? ତୁ ମେଡ଼ିସିନ ଖାଇବୁ ମା? ବାহ, ଧରିକି ଜଗିଛି। ଏଇଟା କାଢ଼ିକି ଶୋଇବୁ ମା, ହେଲା? କାହିଁ ମାନେ ଓଦା ହେଇଯାଇଥିଲା ଲୋ ମା ସେତେବେଳେ।
ନା, ଶୁଖିଗଲା।
ଶୁଖିଗଲା ତ।
ଦେଖୁନ, ଧରିକି ଦେଖୁନ।
ହଁ ଯେ, ଦେହ ଖରାପ ହବ ଧନ।
ହଉ, ଚେଞ୍ଜ କର।
ହଉ, ପିଆ ପିଇ ସରୁ ତମର, ମୁଁ ଲକିକି ଟିକେ ବୁଲେଇକି ଆସୁଛି ରେ।
ସାଙ୍ଗମାନେ, ଏବେ ତ ମୁଁ ମେଡ଼ିସିନ ଖାଇସାରିଲି। ଏବେ ମମି ମେଡ଼ିସିନ ଖାଇକି ସିଆଡ଼େ ବାସନ ମାଜିବା ପାଇଁ ନା କ'ଣ ଗୋଟେ ଖୁଡ଼ୁ ଖୁଡ଼ୁ କଲେ। ମିଟୁ ସେପଟ ଇଏ ଖାଉଛି ମମିଙ୍କର ହେଇଛି।
ହଁ, ଦେଖିକି ଇଏ ପକେଇବନି ବିଛୁଆତି।
ଦେଖୁଛି ଏଇଟା ମତେ ବିଛୁଆତି ଖାଲି କହୁଥା। ଚାଲନ୍ତୁ, ଡାଡି ମମି ଏବେ କ'ଣ କରୁଛନ୍ତି ଦେଖିବା। ମମି, କ'ଣ କରୁଛ? କ'ଣ କରୁଛ?
କପଡ଼ା ୱାସିଂ ମେସିନରେ ଶୁଖଉଥିଲି ପରା।
ସେଥିପାଇଁ ତମକୁ ଇଏ ହଉଥିଲା ମମି, କହିଲେ ପୁରା ତୁମକୁ ସେତେବେଳେ। ଏବେ କାନ୍ଦୁଥିଲା, ମୁଁ ତମକୁ କହିଲେ ଆଉ ଆହୁରି କାମ କରୁଛ। କଣ କରିବା କୁହ ସାଙ୍ଗମାନେ? ଡାଡି ହେଲା ପରେ ତ କହିଦେବେ ଆଉ।
ଭାଉଜର ମୁହଁ ବେଶୀ ବୁଲଉଛି ବୋଲୁଛନ୍ତି।
ମୁଁ ବୁଲଉଛି?
ହଁ।
ମୋ ବଟିକା, ସେ ମୋ ବୁଲା ବଟିକା ଖାଇବ।
କୋଉଟା?
ତମ ପାଖରେ ନଥିବ, ଭେଜିଟା 16 ଖାଇବାକୁ ପଡ଼ିବ।
ଏଇଟା ମିଳିବ ନାଇଁ ତ ଗୋଟେ ବାତ ହେଉଛି ନା, ଲୁଣ ପାଣି କରି ଦେଲେ ହବ ଏବେ।
କି ଦଉନ, ବିପି ହାଇ ଅଛି ନା କଣ?
ବିପି ଲୋ ଥିବ ବୋଧେ ଲାଗୁଛି ମତେ ସେ ମଝିରେ ବିପି।
ବିପି ଲୋ ଥିବ ବୋଲେ କା ଟିକେ ଲୁଣ ପାଣି ଟିକେ ଦିଅ ମାନେ ସେଟ୍ ହବ।
ବିପି ଲୋ ହେଇଯାଇଛି କି ମମି?
ସେଟା କହୁଥିଲ ନାଇଁ କି ସେଦିନ ମଝିରେ ବିପି ଟିକେ ଲୋ ଅଛି ଭାଇନା ବୋଲି କହୁଥିଲେ ନାଇଁ କି?
ବିପି ଲୋ ହେଲେ ଟିକେ ଲୁଣ ପାଣି ଟିକେ ଦିଅ ଭାଇନା।
ଲୁଣ ପାଣିଆ ଦେଇ ବୋଲି ଭାବିଥିଲି, ସେଟା ଏବେ ଫୋନ କଲି।
ଦିଅ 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 ଭାଇନା, ସେ ଦିଅ।
ଖାଇ ଏବେ ସେ ହର୍ଲିକ୍ସ ଫର୍ଲିକ୍ସ ଯାଇ ପିନ୍ଧି କିଛି ଅସୁବିଧା ନାହିଁ ନା?
ମମି, ମମି, ଏଇଟା ଦି।
ନା, କିଛି ନାହିଁ, ବାନ୍ତି ହେଇଯିବ ଯେ ଟିକେ ଦେଇଦିଅ ଭାଇନା। ତତେ ମୁଁ ବୁଲଉଛି କରୁଛୁ ନା, ଲୁଣ ପାଣି ଦେଇଦିଅ।
ବାନ୍ତ ଗୋଟେ
ବିପି ଲୋ ଥିଲା ଆଗ କହିଲି ତମକୁ ଲୋ ଅଛି
ହଁ,
କଞ୍ଚା
ଟିକେ ଦେଇଦିଅ, ଲୁଣ ପାଣି ଦେଇକି କର ଭାଇନା, ମତେ କୁହ ଭାଇନା କଥା।
ହଉ ଠିକ। ଠିକ ଅଛି।
ଲୁଣ ତାପରେ
ରହିଲି।
ଠିକ ଅଛି ଭାଇନା, ଫୋନ କର ପଟେ।
ହଁ, ରହିଲି।
ଗରମ ପାଣି କରିକି
ହଁ ଭାଇନା।
ଡାଡି ଦେଖିକି ମମି ଆମକୁ ନ ଟ୍ରାଇଲା ଭଳିଆ କରିବାର ଅଛି, ହଉ କି?
ଆଉ ଥରେ ପାଣି ଧୋଇ
ସମ୍ଭାଳିବ ମମି ଟିକେ, ହଉ କି?
ବେଶୀ ଲୁଣ କମ ହେଲା।
ନାଇଁ।
ମାଳିଆଟା ଥିବ।
ସେମିତି ଟିକେ ଧୀରେ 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 ପିଅ।
ମୁଣ୍ଡ ବେଶୀ ବୁଲଉଛି ବୋଲୁଛି। ମାମା, ତୁ ଯାଇକି ଶୋଇଲୁ, ସକାଳେ ସକାଳେ ସ୍କୁଲ ଯିବୁ, ଟିକେ ଆରାମସେ ଗଡ଼ିକି ଶୋଇବା ପାଇଁ ଚେଷ୍ଟା କର।
ଗଡ଼ ମମି ଟିକେ।
ଫ୍ରିରେ ଶୋଇ ପାରୁନି, ଇଆଡ଼େ ଚିକ୍ତି ଶୋଇ ହଉନି, ଇଆଡ଼େ ଶୋଇଲେ କାଟୁଛି, ଇଆଡ଼େ ଶୋଇଲେ କାଟୁଛି।
ହଁ, ସେ କାଟିବ। ଆଉ କେତେଟା ଦିନ? 5-6 ଦିନ କଥା ଆଉ ବେଶୀ ଆଉ ଭଲ।
କିଛି ହବନି ମମି, କିଛି ହବନି।
କଣ କରିବୁ? କଣ କରିବୁ ହେଲା?
ଝାଡ଼ୁ ମୁଣ୍ଡରେ ଲଗାଅ ମମି।
ଲଗେଇଛି ମୁଁ।
ଏମିତି ଧରି।
ହଉ, ଝାଡ଼ୁ ଧରିକି ଶୋ ବୋଲୁଛି ରେ। ହଉ, ମୁଣ୍ଡ ରଖିଦେ ଝାଡ଼ୁ।
ହୁଁ, ଭଲ କଥା।
ରଖିଦେ ମୁଣ୍ଡ ଆଡ଼େ।
ଡର ହୁଏ, କିଛି ହବନି।
ଶୋଇବ, ଧରିବି।
ଦେଖିକି।
ସତ ଡାଡି କହୁଛି, ଗରମ ପାଣି କରିକି ଏମିତି
ନାଇଁ ନାଇଁ, ତାଙ୍କେ ଶୋଇପଡ଼ିବେ। ଦେଖିବି ମମି।
ଉଠିବ ପକେଇବା।
ଟିପସିମା, ତୁ ସିଆଡ଼େ ସିଆଡ଼େ ହଉନା, ମତେ ଡର ଲାଗୁଛି ଦେଖିଲେ। ବଡ଼ ବିଜାର ଏଇଟା। କଣ କରିବୁ କହ?
ଗରମ ଲାଗୁଛି ମତେ।
ନା ମ, ଗରମ ଲାଗୁଛି।
ହଉ, ଶୋଇପଡ଼ ଡାଡି, ଗୁଡ୍ ନାଇଟ୍।